ସବୁ ପାଣି ଧରା ଚାଲିଛି। ଆଉ ଏଠି ରନ୍ଧାରନ୍ଧି ପାଇଁ ସବୁ ପ୍ରିପାରେସନ୍ ମଧ୍ୟ ଚାଲିଛି। ତ ଗାଇସ୍, ବହୁତ ଦିନ ପରେ ଦେଖନ୍ତୁ ମୋର କ୍ଲାସମେଟ୍ ଦୁଇଟା ଦେଖା ହେଲେ ଭାଇ, ଏଇଠି ଗୋଟେ, ଏଇଠି ଗୋଟେ। Hello everyone, welcome to our new episode. So guys, ପ୍ରଥମେ ତ ସମସ୍ତଙ୍କୁ ଶ୍ରୀ ରାମ ନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଏଇ ରାମନବମୀ ଉପଲକ୍ଷେ ଫ୍ରେଣ୍ଡସ୍, ଆମ ସାହିରେ ନା ହେଉଛି ମାନେ ରାଲି ହେଉଛି, ପ୍ଲସ୍ ଅନ୍ନ ଭୋଗ ମଧ୍ୟ ଦିଆହେବ। ତ ଚାଲନ୍ତୁ ଭାଇ, ଯାଇ ପହଞ୍ଚିବା ପ୍ରଥମେ ମନ୍ଦିରକୁ। ଆଉ ଆମର ଅଲରେଡ଼ି ଦେଖନ୍ତୁ ଏଠି ନୂଆ ଝାଣ୍ଡା ମଧ୍ୟ ଭାଇ ଚେଞ୍ଜ କରିଦେଲୁ, ପୁରୁଣା ଝାଣ୍ଡା ଗୋଟେ ଲାଗିଥିଲା, ନୂଆଟା ଲଗା ହେଇଗଲା। ଏବେ ଚାଲନ୍ତୁ ଯିବା ଭାଇ ମନ୍ଦିର ପାଖକୁ। ସୋ ଗାଇସ୍, ଅନ୍ନ ଭୋଗ ପାଇଁ ଦେଖନ୍ତୁ ଏଠି ସବୁ ରନ୍ଧାରନ୍ଧି ଷ୍ଟାର୍ଟ ହେଇଗଲାଣି। ଇଆଡ଼େ ଚୁଲି ଜଳି ସାରିଲାଣି ଭାଇ, ଆମର ସବୁ ହଣ୍ଡା ବସିସାରିଲାଣି। ତ ବର୍ତ୍ତମାନ ତ ଭାଇ ସକାଳେ ଦେଖନ୍ତୁ 9:45 ହେଇଛି, 8:45 ହେଇଛି। ଆଉ 8:45 ବେଳେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆମର ଅନ୍ନ ଭୋଗ ପାଇଁ। ତ ଏବେ ୱେଟ୍ କରୁଛୁ ଭାଇ, ଆମର ରାଲି ମଧ୍ୟ ଷ୍ଟାର୍ଟ ହେବ, ପିଲାକୁ କେହି ବି ଆସିନାହାନ୍ତି। ଆଉ ଯେମିତିକି ଦେଖିପାରୁଥିବେ ଭାଇ, ମନ୍ଦିରରେ ନା ଆଜି ଭିଡ଼ ପୁରା ଲାଗି ରହିବ ଭାଇ। ଏଠି ଆମର ଦେଖନ୍ତୁ ଆଉ ଜଣେ ଏଠି ପୁରା ଝୁଣ୍ଟି ବନା ଚାଲିଛି, ଝୁଣ୍ଟିକାର ଆମର ଆମ ସାହିର ଏଇଟା ବହୁତ ସୁନ୍ଦର ହେଇଛି ଝୁଣ୍ଟି। ଆଉ ଫ୍ରଣ୍ଟରେ ମନ୍ଦିର, ମନ୍ଦିର ସାଇଡ଼ରେ ଦେଖନ୍ତୁ ଗାଇସ୍, ଏଠି ଭଜନ ପାଇଁ ମଧ୍ୟ ସବୁ ରେଡ଼ି କଲାଣି, ଯାହା ବି ଭଜନ ଫଜନ ଗାଇବେ ଏ ଜାଗାରେ। ଦେଖିପାରୁଥିବେ ସବୁ ମ୍ୟୁଜିକ୍ ପାଇଁ ମାନେ ବାଜା ଫାଜା ସବୁ ରେଡ଼ି କଲେଣି ଏଇଠି। ତ ଏଇଟା ମଧ୍ୟ ଆପଣଙ୍କୁ ଦେଖେଇବି, ଟିକେ ଅପେକ୍ଷା କରିବା, ଏଇଟା ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ଏଇଠି ଆମ ସାହି ପିଲାମାନେ, ଆମର ଶିବ ଆଣ୍ଡ ଆମର ଜୁଇଁ ଏଠି ଅଛନ୍ତି, ଦେଖିପାରୁଥିବେ ଭାଇ, ସବୁ ପାଣି ଧରା ଚାଲିଛି। ଆଉ ଏଠି ରନ୍ଧାରନ୍ଧି ପାଇଁ ସବୁ ପ୍ରିପାରେସନ୍ ମଧ୍ୟ ଚାଲିଛି। ଇଆଡ଼େ ଅଛନ୍ତି ଆମ ସାହିର ସିନିୟର୍ସ ମାନେ ଅଛନ୍ତି। ଜୟ ଶ୍ରୀରାମ। ତ ଏଇଠି ଆମର ସାମାନ ଯାକ ଆସିଯାଇଛି ଭାଇ, ଚାଉଳ ବସ୍ତା ସବୁ ଆସିଯାଇଛି ଆମର ଅନ୍ନ ଭୋଗ ପାଇଁ। ଆଉ ବହୁତ ଗୁଡ଼ାଏ ପନିପରିବା ମଧ୍ୟ ଆସି ସବୁ କଟାକଟି ଚାଲିଛି। ସେସବୁ ଆକ୍ଚୁଆଲି ସାହି ଭିତରେ ଚାଲିଛି, ତ ସେଥିପାଇଁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଇ ପାରୁନି। ସୋ ଗାଇସ୍, ଫାଇନାଲି ଆମର ରାଲି ପାଇଁ ସମସ୍ତେ ଆସିଗଲେ, ସବୁ ହନୁମାନ ଭକ୍ତ ରେଡ଼ି ହେଇଗଲେଣି ଏଠି। ଆହୁରି ବହୁତ ଗୁଡ଼ାଏ ଲୋକ ଆସିବାର ଅଛି, ଏବେ ଯାଇ ମାନେ ସମସ୍ତେ ଆସିନାହାନ୍ତି। ଦେଖିପାରୁଥିବେ ଏଠି କିଛି କିଛି ଲୋକ ଆସି ପହଞ୍ଚିଛନ୍ତି, ବାକି ଆସିବେ, ୱେଟ୍ କରିବା, ସମସ୍ତେ ଆସିଲା ପରେ ଏଇଠୁ ଦେନ୍ ବାହାରିବା, ଠିକ୍ ଅଛି। ବାକି ଏଇଠି ଦେଖନ୍ତୁ ଆମର ଥେରୁବାଲି ଗ୍ୟାଙ୍ଗ ପଳେଇ ଆସନ୍ତି ଭାଇ ସବୁ ଏଇଟା। ଆଉ ଏଇଠି ଆମର ବଂଶୀ ଭାଇ, ଦେନ୍ ଆମର ଦେଖନ୍ତୁ ସବୁ ହନୁମାନ ଭକ୍ତ ଭାଇ, ସମସ୍ତେ କରୁଛେ ଜୟ ଶ୍ରୀରାମ।
ସତ୍ୟଭାମାରେ ଚାରି ଦିନ ପରେ ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ।
ଫାଇନାଲି ଗାଇସ୍, ଆମର ରାଲି ଷ୍ଟାର୍ଟ ହେଇସାରିଛି। ଆଉ ଆମେ ବର୍ତ୍ତମାନ ଅଛୁ ମାର୍କେଟରେ ଆସିକି। ଆଉ ଆକ୍ଚୁଆଲି ଏଠି ଆମେ ଡିଜେ ଗାଡ଼ିକୁ ଯାଉଛୁ ଭାଇ। ଆମର ସବୁ ରାଲି ମେମ୍ବର ଦେଖନ୍ତୁ ଏଠି ପୁରା ସମସ୍ତେ ଦେଖନ୍ତୁ ଭରି ହେଇକି ଅଛନ୍ତି ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ସବୁଠୁ ଛୋଟ ଭକ୍ତ ଯାକ ଆସୁଛନ୍ତି ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ ଚାଲ ଚାଲ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ କାର୍ତ୍ତିଗୁଡ଼ାରେ। ଆଉ କାର୍ତ୍ତିଗୁଡ଼ାରେ ଆମର ପ୍ରଥମ ପଣା ବ୍ରେକ୍ ଏଇଟା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଗାଇସ୍, ବହୁତ ଦିନ ପରେ ଦେଖନ୍ତୁ ମୋର କ୍ଲାସମେଟ୍ ଦୁଇଟା ଦେଖାହେଲେ ଭାଇ। ଏଇଠି ଗୋଟେ, ଏଇଠି ଗୋଟେ, ଏ ଦୁଇଟା କ୍ଲାସମେଟ୍ ମୋର ଭାଇ ବହୁତ ଦିନ ପରେ ଦେଖାଗଲେ। କେତେ ରେ? 15, 15 ନାଇଁ, 18 ବର୍ଷ ପରେ ନାଇକି? 18 ବର୍ଷ ପରେ ଆମର ସ୍କୁଲ ସରିଲା ପରେ ଦେଖନ୍ତୁ ଦୁଇ ଜଣ କ୍ଲାସମେଟ୍ ଦେଖାଗଲେ ଭାଇ। ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ପାତାଳେଶ୍ୱର ମନ୍ଦିର ପାଖରେ ସେରୁବାଲିର। ଏଇଠି ଦେଖିପାରୁଥିବେ। ଆଉ ଏଇଠି ଆକ୍ଚୁଆଲି ଷ୍ଟପେଜ କରିଥିଲୁ, ଦେନ୍ ବର୍ତ୍ତମାନ ଏଇଠୁ ମଧ୍ୟ ଆମେ ବାହାରୁଛୁ ଭାଇ। ଏବେ ଯିବା ଇଆଡ଼େ ପାଇକପଡ଼ା ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ବାହାରିଛୁ ସବୁ। ଆଉ ଏଇଟା ଆକ୍ଚୁଆଲି ଆଉ ଘଣ୍ଟାଏ 2 ଘଣ୍ଟା ଲାଗିବ ଆମ ରାଲି ସରିଲା ବେଳକୁ। ବାକି ଯଦି ଏତିକି ଯାଏଁ ଭିଡ଼ିଓ ଦେଖିଛନ୍ତି, ତାହେଲେ ଭାଇ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ଭାଇ। ସୋ ଗାଇସ୍, ଏଇଟା ଆମର ନେକ୍ସଟ ଷ୍ଟପେଜ, ପଣା ଷ୍ଟପେଜ ଏଇଟା। ଆଉ ବର୍ତ୍ତମାନ ଆମେ ଅଛୁ ଏଇଟା ଥେରୁବାଲିରେ, ଦେଖିପାରୁଥିବେ। ଆଉ ଯିବୁ ଆଗକୁ, ଆଉ 2-3 କିଲୋମିଟର ରାଉଣ୍ଡ ମାରିଲା ପରେ ଫ୍ରେଣ୍ଡସ୍, ଫାଇନାଲି ଆମେ ଯିବୁ ପୁଣି ଥରେ ହନୁମାନ ମନ୍ଦିରକୁ। ଜୟ ଶ୍ରୀରାମ। भारत का बच्चा बच्चा जय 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 श्री राम। ସୋ ଗାଇସ୍, ରାଲିରେ ବୁଲି ବୁଲି ଭାଇ ଆସି ପହଞ୍ଚିଗଲୁ ମୟୂର ପାଖରେ। ଦେଖନ୍ତୁ, ମାନେ ଗୋଟେ ଗାଁ ଆସିଛୁ ଡେଙ୍ଗାସରଗି ବୋଲି, ସେଇଠି ମୟୂର ଦୁଇଟା ପୋଷା ହେଇଛି। ବହୁତ ସୁନ୍ଦର ଲାଗୁଛି ଭାଇ। ଦେଖନ୍ତୁ, ଗଛ ଉପରେ ଚଢ଼ିକି ଅଛନ୍ତି। ଆଉ ଏଇଟା ଆକ୍ଚୁଆଲି ପୋଷାଟା, ତାଙ୍କ ଗୋଡ଼ରେ ଘାଗୁଡ଼ି ମଧ୍ୟ ବନ୍ଧା ହେଇଛି ଭାଇ। ବାକି କିଛି କରୁନି ଦେଖନ୍ତୁ ଭାଇ, ସେଇଟା ଗୋଟେ ବଡ଼ କଥା ଭାଇ। ଦୁଇଟା ମୟୂର ଅଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବାକି ତାଙ୍କର ପର ଫର ବାହାରିନି କା, ସେ ବାହାରିଲେ ଆହୁରି ବଢ଼ିଆ ଦେଖାଯିବ। ପର ତ ଅଛି ଭାଇ, କ'ଣ କହିବେ ତାକୁ, ମୟୂର ଚୂଳ। ମୟୂର ଚୂଳ ବାହାରିନି, ମୟୂର ଚୂଳ ବାହାରିଲେ ଆହୁରି ସୁନ୍ଦର ଦେଖାଯିବ ଭାଇ। ଭାଇ ଫାଇନାଲି ତଳକୁ ପଳେଇ ଆସିଲେ ଦେଖନ୍ତୁ।
ଆଇଫୋନ ନିଅ, ଆଇଫୋନ ନିଅ, ରାଜେଶ ଅଛି।
ଭାଇ।
ରେକର୍ଡିଂ କର ପୁରା। ଭାଇର ମୋବାଇଲ ନିଅ।
ଫାଇନାଲି ତଳକୁ ପଳେଇ ଆଇଲେ ଭାଇ ଦୁଇ ଜଣ ଯାକ ଦେଖନ୍ତୁ। ଠୁଙ୍କିବେନି ଯେ। ସୋ ଗାଇସ୍, ଫାଇନାଲି ରାଲି ଏଠି ସମାପ୍ତ ହେଲା। ଆଉ ବର୍ତ୍ତମାନ ଚାଲିଛି ଅନ୍ନଭୋଗ ଚାଲିଛି। ତ ବର୍ତ୍ତମାନ ଯିବା ଭାଇ। ଦେଖନ୍ତୁ, ଏଠି ସବୁ ଅନ୍ନଭୋଗ ପାଇଁ ସବୁ ରେଡ଼ି ହେଇଗଲେଣି। ଆଉ ସମସ୍ତେ ଆକ୍ଚୁଆଲି ପଳେଇ ଆସିଲେଣି ଭାଇ, ମୁଁ କା ଲେଟ୍ରେ ଆସିଛି। ଫାଇନାଲି ଅନ୍ନ ଭୋଗ ଏଠି ଆମେ ଖାଉଛୁ। ଆଉ ଏଇଠି ଦେଖନ୍ତୁ ଆମ ସାହି ଲୋକ ଯାକ ଅଛନ୍ତି, ସାହି ପିଲା ଅଛନ୍ତି, ସିଦ୍ଧାନ୍ତ। ଆଉ ଏଇଠି ଦେଖନ୍ତୁ ଭାଇନା ଅଛନ୍ତି। ଖାଇଲ କି ନାଇଁ ଭାଇନା? ଖାଇସାରିଲେ ତ। ଆଉ ଏଇଠି ଭୋଳୁ। ଆଉ ଭାଇ ଅନ୍ନ ଭୋଗରେ ଦେଖିପାରୁଥିବେ ଡାଲମା ଭାତ ଆଉ ଖଟା ଭାଇ, ସବୁଠୁ ବେଷ୍ଟ ଖାଦ୍ୟ ଏଇଟା। ଆଉ ମୋର ହେଉଛି ସବୁଠୁ ଫେଭରେଟ୍ ଖାଦ୍ୟ ହେଉଛି ଏଇଟା ଡାଲମା ଭାତ, ଠିକ୍ ଅଛି। ବାକି ଆପଣମାନଙ୍କର କ'ଣ ଫେଭରେଟ୍ କୁହନ୍ତୁ ଭାଇ।
ସୋ ଭାଇ, ଆମ ସାହି ଲୋକ ଯାକ ନା ଫ୍ରେମ୍ରେ ଆସିବାକୁ ଚାହୁଁଛନ୍ତି, ସେଥିପାଇଁ ଦେଖନ୍ତୁ ସମସ୍ତଙ୍କୁ ଫ୍ରେମ୍ରେ ଆଣିଛି ମୁଁ ପୁଣି ଥରେ। ତ ଇଏ ଆକ୍ଚୁଆଲି ଆମ ସାହି ପିଲା ସିଦ୍ଧାନ୍ତ ଏଣ୍ଡ ତାଙ୍କର ଦାଦା ଆଙ୍କେ। ତ ଏମାନେ ହେଉଛନ୍ତି ସବୁ ମୋ ଫଲୋଅର୍ସ ଭାଇ।
ନମସ୍କାର, ନମସ୍କାର, ଭଲ ଅଛ?
ରାଜୁ ଭାଇକୁ ଫଲୋ କର, ସବସ୍କ୍ରାଇବ କର, ଲାଇକ୍ ମାର।
ଆଉ ପଇସା ମିଳୁ ଆମକୁ ଦଉ, ପଇସା ମିଳିବ ଆମକୁ ଦଉ।